ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ମଧ୍ୟବତୀ ପରାତ୍ପର ଭଗବତୀ ଜହ୍ଲାଦିନୀ ରୂପିଣୀ ନିର୍ଲିପ୍ତ ଗୁପ୍ତଦେହ ତ୍ରିଭୁବନ ଜନନୀ ସୂକ୍ଷ୍ମରୂପ ବିଚିତ୍ର ଦେବୀ ମାନନ୍ଦକନ୍ଦ କନକତନୁଧର ସର୍ବସୌଭାଗ୍ୟରୂପ ଦେହି ମେ ଶୁଦ୍ଧ ଭକ୍ତି ହରିପଦଯୁଗଳେ ଯୋଗମାୟା ସ୍ମରାମି। ଆଶାସୁରାଶି ଭବଦଙ୍ଗବଲ୍ଲୀ ବାସେ ବଦାସୀ କୃତଦୁଗ୍ଧସିନ୍ଧୁं ମନ୍ଦଂ ସ୍ମିତରିଣଙ୍ଗତଶାରଦେନ୍ଦୁ ବନ୍ଦେ ରବୀନ୍ଦ ସନସୁନ୍ଦରୀ ତ୍ୱं, ବନ୍ଦେ ରବୀନ୍ଦାସନସୁନ୍ଦରୀ ତ୍ୱं। ଗଜାନनं ଭୂତଗଣାଦିସେବିतं କପିତଜମ୍ବୁଫଳଚାରୁଭକ୍ଷଣम् ଉମାସୁତଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜं, ନମାମି ବିଘ୍ନେଶ୍ୱରପାଦପଙ୍କଜम्। ନୀଳାମ୍ବଜଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ବାଣୋ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं। मनोजवं मारुततुल्यवेगं जितेन्द्रियं बुद्धिमता वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये, श्रीरामदूतं शरणं प्रपद्ये। ଜୟ ଜଗନ୍ନାଥ। ଅଭୟାନନ୍ତ କରୁଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ଅଘଟନ ଘଟନେ ପଟେସି ଜାନକୀମ୍ବା ପରମାମ୍ବା ଜଗଦମ୍ବା ମା ସୀତାମୟା, ସୌମିତ୍ରୀ ନନ୍ଦନ ଲକ୍ଷ୍ମଣଲାଲ, ଜଗତ ବନ୍ଦନ ଶ୍ରୀରାମଚନ୍ଦନ ଭରତ ଜୀ ମହାରାଜ, ପବନ ସୁତ ଆଞ୍ଜନେୟ ଜୀ ହନୁମାନ ଜୀ ମହାରାଜ, ସର୍ବୋପରି ଆଜିର ଅଗଣିତ କଥା ପିବା ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ଶାମୁକାକୁ ସ୍ୱାଗତ କରୁଛି। ସଜ୍ଜନ, ଆମେମାନେ ରାମଚରିତ ମାନସର ନାମ ମହିମା ବିଷୟରେ ଆଲୋଚନା କରୁଛେ। ପ୍ରଭୁଙ୍କ ଠାରୁ ପ୍ରଭୁଙ୍କର ନାମର ମାହାତ୍ମ୍ୟ ଅଧିକ ସଜ୍ଜନ। ତେଣୁ ଏ କଳିକାଳରୁ ମୁକ୍ତି ପାଇବାକୁ ହେଲେ, ଭବସାଗରରୁ ପାରି ପାଇବାକୁ ହେଲେ, କଳିକାଳ ରୂପ ହିରଣ୍ୟକଶିପ ରାକ୍ଷସଠାରୁ ରକ୍ଷା ପାଇବାକୁ ହେଲେ ରାମ ନାମ ରୂପକ ନୃସିଂହଙ୍କୁ ପୂଜା କରିବାକୁ ପଡ଼ିବ ସଜ୍ଜନମାନେ। ପୀତ୍ୱା ମୋହ ମାୟାಂ ମଦିରାମ ସଂସାର ଭୂତ ଉନ୍ମତ୍ତଃ। ମୋହମାୟା ରୂପକ ମଦିରାକୁ ପାନ କରି ସଂସାରର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଉନ୍ମତ୍ତ ସଜ୍ଜନମାନେ। ସମସ୍ତଙ୍କର ଭଲମନ୍ଦ ବିଚାର କରିବାର ଶକ୍ତି ଆଉ ରହୁନାହିଁ ସଜ୍ଜନ। ସେଥିପାଇଁ ଏକାନ୍ତ ଆବଶ୍ୟକ ସ୍ୱାଧ୍ୟାୟ, ଏକାନ୍ତ ଆବଶ୍ୟକ ଶାସ୍ତ୍ରର ବିଚାର, ଶାସ୍ତ୍ରର ଅନୁଶୀଳନ, ଶାସ୍ତ୍ରର ତତ୍ତ୍ୱ, ଶାସ୍ତ୍ରର ତଥ୍ୟ। ଯଦି ତାତ୍ତ୍ୱିକ କଥା ଆମେ ବାହାର କରିବା, ତାହେଲେ ଆମ ଜୀବନ ସୁଧୁରିଯିବ ସଜ୍ଜନମାନେ। ସଜ୍ଜନ, ସମୟ ହେଉଛନ୍ତି ଭଗବାନ। ସମୟକୁ ଆମେ ଭଗବାନ ରୂପେ ପୂଜା କରିବା ଦରକାର। ଆଉ ସଂସାରର ସବୁଠାରୁ ବଡ଼ ନଷ୍ଟ ହେଉଛି ସଜ୍ଜନ, ସମୟର ନଷ୍ଟତା। ଯିଏ ସମୟକୁ ବୁଝିଛି, ଯିଏ ସମୟର ସଦୁପଯୋଗ କରିଛି, ସେ ସଂସାରରେ ତିଷ୍ଠିଛି ସଜ୍ଜନ, ସେ ସଂସାରର ଉନ୍ନତି କରିଛି। ଆପଣମାନେ ଜାଣିଥିବେ, ଆମର ଆୟୁଷ କ୍ଷଣମ ଏକପି ନ ଲଭ୍ୟ ସ୍ୱର୍ଣ୍ଣ କୋଟିକି।
ଯଦି କ୍ଷଣଟିଏ ଆୟୁଷ ଆମର ନଷ୍ଟ ହେଇଯିବ ସଜ୍ଜନମାନେ, ଅର୍ଥାତ୍ କ୍ଷଣଟିଏ ସମୟ ଆମର ନଷ୍ଟ ହେଇଯିବ, ତାକୁ ଆମେ କୋଟିଏ ସୁବର୍ଣ୍ଣ ଦେଲେ ମଧ୍ୟ ପରିପୂରଣ କରିପାରିବା ନାହିଁ। ସଜ୍ଜନ, ଏଇ ଆୟୁଷକୁ ରକ୍ଷା କରିବା ପାଇଁ, ଏ ଜୀବନକୁ ରକ୍ଷା କରିବା ପାଇଁ ଆମେ କେତେ କଥା ଆପଣାଉଛେ। ଆଇସିୟୁ ଭିତରେ ପଡ଼ିଲା ବେଳେ ଲୋକମାନଙ୍କର ଜୀବନକୁ ବଞ୍ଚିବା ପାଇଁ ଆମେ ଧନକୁ ବିକି ଦେଉଛେ, ଆମେ କ୍ଷେତକୁ ବିକି ଦେଉଛେ, ସୁନାକୁ ବିକି ଦେଉଛେ, ଗାଡ଼ି ଘୋଡ଼ା ସବୁ ବିକି ଦେଉଛେ। ଆମର ଜୀବନ ଦରକାର, ଆମର ଆୟୁଷ ଦରକାର। ସେ ଲୋକ ବର୍ଷେ ବଞ୍ଚୁ, 2 ବର୍ଷ ବଞ୍ଚୁ, 5 ବର୍ଷ ବଞ୍ଚୁ ବା ଅଳ୍ପ ଦିନରେ ମରିଯାଉ, କିନ୍ତୁ ମୋର ସେ ନିଜର ଲୋକ ବଞ୍ଚିବା ଦରକାର। ମୋର ପଳେଇ ଯାଉ ଧନ, ମୋର ପଳେଇ ଯାଉ ଗାଡ଼ି ଘୋଡ଼ା, କିନ୍ତୁ ମୋର ନିଜର ଲୋକକୁ ବଞ୍ଚିବା ପାଇଁ ମୁଁ ଶତ ଚେଷ୍ଟା ଜାରି ରଖୁଛି। ସେଠି ଧନକୁ ମୁଁ ଜଳାଞ୍ଜଳି ଦେଇଦେଉଛି। କାହିଁକି ନା ଆୟୁଷ ଆଗରେ ଧନ ହିଁ ଛୋଟ। ଆୟୁଷ ହେଲା ସମୟ ସଜ୍ଜନ ମାନେ। ତେଣୁ ସେଇ ଆୟୁଷ ରୂପକ ସମୟକୁ ଆମେ କେତେ ଷ୍ଟ୍ରେସ୍ ଦେଉଛେ, କେତେ ଜୋର ଦେଉଛେ, ସେଥିପାଇଁ ଆମେ କ'ଣ କ'ଣ ନ କରୁଛେ ସଜ୍ଜନ। କିନ୍ତୁ ଆଜିକାଲି ଆପଣମାନେ ଦେଖିବେ, ସଂସାରରେ ଅନେକ ଲୋକ ସମୟକୁ ନଷ୍ଟ କରିବାରେ ବ୍ୟସ୍ତ ସଜ୍ଜନମାନେ। ତାଙ୍କର କାମ ହେଲା ସମୟକୁ ବର୍ବାଦ କରିବା, ସମୟକୁ ନଷ୍ଟ କରିବା, କାମ ନ କରିବା, ଛକଘାଟରେ ବସିବା, ଚୁଗଲି ଚପଟ କରିବା, ପରନିନ୍ଦା କରିବା, ପରବାଦ କରିବା। କିନ୍ତୁ ସଜ୍ଜନ, ଆମେ ବୁଝିପାରୁନଥାଇ ଯେ ଆମେ କେତେ ବଡ଼ ନଷ୍ଟ କରୁଛେ, ଜୀବନର ମହାମୂଲ୍ୟ ସମୟକୁ ଆମେ ନଷ୍ଟ କରି ଚାଲିଛେ ସଜ୍ଜନମାନେ। ତେଣୁ ଆଜିର ମୋର ଆହ୍ୱାନ ସଜ୍ଜନ, ଆମେ ସମୟକୁ ସଦୁପଯୋଗ କରିବା। ସମୟର ସଦୁପଯୋଗ କରି ଜୀବନର ଉନ୍ନତିର କାମ୍ୟ ଆମର ହେବା ଉଚିତ। କେବଳ ଯଦି ସମୟକୁ ଆମେ ସଦୁପଯୋଗ କରିବା, ତେବେ ଆମର ଜୀବନ ସଜ୍ଜନମାନେ ସରସ ଏବଂ ସୁନ୍ଦର ହେଇଯିବ। ତ ସଜ୍ଜନ, ସମୟର ସଦୁପଯୋଗ କରି ପ୍ରଭୁଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରି, ପ୍ରଭୁଙ୍କୁ ସ୍ମରଣ କରି, ତାଙ୍କର ନାମକୁ କିଛି ସମୟ ପାଇଁ ତ ଆମେ ଜପ କରିପାରିବା ସଜ୍ଜନମାନେ। ରାମ ନାମ ଏକ ଅମୂଲ୍ୟ ସମ୍ପଦ ସଜ୍ଜନ। ଏ ରାମ ନାମକୁ ନେଇ ଏକ ସୁନ୍ଦର କଥା ରାମଚରିତ ମାନସରେ ଉଲ୍ଲେଖ ସଜ୍ଜନ। ଯେତେବେଳେ ସମୁଦ୍ର ଉପରେ ରାଗି ପ୍ରଭୁ ଶ୍ରୀରାମଚନ୍ଦ୍ର ସମୁଦ୍ର କୂଳରେ ବରୁଣ ଦେବତାଙ୍କ ଉପରେ ଶରନିକ୍ଷେପ କରିବାକୁ ଆଗେଇଗଲେ ସଜ୍ଜନମାନେ, ବରୁଣ ଦେବତା ସୁନ୍ଦର ଭାବରେ ରାମଚନ୍ଦ୍ର ଗୋଟିଏ ଉପାୟ କହିଥିଲେ। ନାଥ ନୀଳ ନଳ କପି ଦୋ ଭାଇ, ଲରିକାଇ ଋଷି ଆଶିଷ ପାଇ, ତିନହି ପରସ କିଏ ଗିରି ଭାରେ, ତରିୟଉଁ ଜଲଧି ପ୍ରତାପ ତୁମାରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ନାଥ ନୀଳ ନଳ କପି ଦୋ ଭାଇ, ଲରିକାଇ ଋଷି ଆଶିଷ ପାଇ। ପ୍ରଭୁ, ଆପଣଙ୍କ ଭିତରେ ନା ନଳ ଏବଂ ନୀଳ ଅଛନ୍ତି, ଯିଏକି ପିଲାଦିନେ ଆଶୀର୍ବାଦ ପାଇଥିଲେ। ସେ ପଥର ଛୁଇଁଦେଲେ ନା ଭାସିବ। ତିନେହି ପରସେ କିଏ ଗିରି ଭାରେ, ତରିୟହିଁ ଜଲଧି ପ୍ରତାପ ତୁମାରେ। ତାଙ୍କର ସ୍ପର୍ଶ ପାଇଲେ ପଥର ଭାସିବ, କିନ୍ତୁ ତା ଭିତରେ ଆପଣଙ୍କର ପ୍ରତାପ ରହିବା ଦରକାର ସଜ୍ଜନ। ତ ଜାମ୍ବବନ୍ତ ଠିଆ ହେଇଥିଲେ। ଜାମ୍ବବନ୍ତ କଥାଟାକୁ ଠଉରେଇ ନେଲେ ସଜ୍ଜନ, ଯେ ନଳ ନୀଳ ପଥର ଛୁଇଁଲେ ଭାସିବ, ଆଉ ତା ଦେହରେ ରାମଙ୍କର ପ୍ରତାପ କ'ଣ? ରାମଙ୍କର ପ୍ରତାପ କହିଲେ ରାମ ନାମ ସଜ୍ଜନ ମାନେ। ଯଦି ପଥରରେ ରାମ ନାମ ଲେଖି ପଥରକୁ ସମୁଦ୍ରରେ ଭସେଇ ଦିଆଯିବ, ଆଉ ତାକୁ ସ୍ପର୍ଶ କରିବେ କିଏ ସେ ନା ନଳ ଏବଂ ନୀଳ, ତାହେଲେ ପଥର ଭାସିବ ଏବଂ ସେତୁବନ୍ଧ ଠିକ ଭାବରେ ହେଇଯିବ ବୋଲି ଭଗବାନ ରାଜା ରାମ କି। ତ ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି ନଳନୀଳ ସ୍ପର୍ଶ କରିବେ, କିନ୍ତୁ ପଥର ଉପରେ ରାମ ନାମ ଲେଖା ହେବ। ରାମ ନାମର ମହିମା ବ୍ୟାପକ ସଜ୍ଜନ ମାନେ। ତେଣୁ ସେୟା ହେଲା, ନଳ ନୀଳ କ'ଣ କଲେ? ପଥରକୁ ଛୁଇଁଲେ। ଅନ୍ୟ ମର୍କଟ ଭାଲୁମାନେ ବଡ଼ ବଡ଼ ପଥର ପାହାଡ଼କୁ ବୋହିକିରି ଆଣିଲେ ଏବଂ ତାପରେ ରାମ ନାମ ଲେଖା ହେଲା। ଏବଂ ଯେତେବେଳେ ପକେଇଦେଲେ ସ୍ପର୍ଶ କରିକିରି, ପଥର ସବୁ ଭାସିବାକୁ ଲାଗିଲା। ସଜ୍ଜନ, ଆମ ସଂସାରରେ ତିନି ପ୍ରକାର ଲୋକ ଅଛନ୍ତି ସଜ୍ଜନ ମାନେ। ଗୋଟିଏ ହେଉଛି ଜୀବ, ଗୋଟିଏ ହେଉଛି ବ୍ରହ୍ମ, ଆଉ ଗୋଟିଏ ହେଉଛନ୍ତି ଯିଏ ଜୀବରେ ଜନ୍ମ ହୋଇକରି ବ୍ରହ୍ମରେ ସମ୍ମିଶ୍ରଣ ହେବାକୁ ଚେଷ୍ଟା କରନ୍ତି, ସେଭଳି ଲୋକ ମଧ୍ୟ ଅଛନ୍ତି। ଜୀବ ଲୋକ ଅର୍ଥାତ୍ କେବଳ ସଂସାର ସଂସାର ହେଇ ପଖାଳ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ, କର୍ମ ନାହିଁ, ଧର୍ମ ନାହିଁ, କିଛି ନାହିଁ, କେବଳ ଜୀବର ଧର୍ମକୁ ପାଳନ କରି ନିଜର ସମୟକୁ କାଳାତ୍ପାତ କରିଦିଅନ୍ତି ବୋଲି ଭଗବାନ ରାଜା ରାମଚନ୍ଦ୍ର କି। କିନ୍ତୁ ଆଉ ଗୋଟିଏ ଗୋଟିଏ ଲୋକ ଅଛି ସଜ୍ଜନମାନେ, ସେମାନଙ୍କ ଭିତରେ ବୈରାଗ୍ୟ ଆସେ, ସେମାନେ ସଂସାରର ମୋହମାୟାରେ ପଡ଼ନ୍ତି ନାହିଁ, ସେମାନେ କେବଳ ବ୍ରହ୍ମଲୀନ ହେଇଯାଆନ୍ତି, ବ୍ରହ୍ମଙ୍କୁ ଉପାସନା କରନ୍ତି, ବ୍ରହ୍ମଙ୍କୁ ଆରାଧନା କରନ୍ତି। ସେଭଳି ଲୋକ ହେଲେ ବ୍ରହ୍ମ। ଆଉ ଗୋଟିଏ ଲୋକ ଅଛନ୍ତି ଯେ ଜୀବରେ ସିନା ଜନ୍ମ, କିନ୍ତୁ ମଝିରେ ଥିବା ମାୟାକୁ ଭେଦ କରି ଯିଏ ବ୍ରହ୍ମ ଆଡ଼ିକୁ ଅଗ୍ରସର ହେଇଯାଏ, ତାକୁ କୁହାଯିବ ଜୀବରୁ ବ୍ରହ୍ମ ପଥରେ ସେ ଅଗ୍ରସର ହେଇଗଲା।
ଆଗେ ଲଖନ ବିନୁ ପାଛେ, ତାପସ ବେଶ ବିରାଜତି କାଛେ। ଉଭୟ ବିଚ ଶ୍ରୀ ସୋହଇ କେସେ, ବ୍ରହ୍ମ ଜୀବ ବିଚ ମାୟା ଜେସେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଗେ ରାମ ଲଖଣ ପୁନି ପାଞ୍ଛେ, ତାପସ ବେଶ ବିରାଜତି କାଛେ। ଉଭୟ ବିଚ ଶ୍ରୀ ସୋଇ କେସେ, ବ୍ରହ୍ମା ଜୀବ ବିଚ ମାୟା ଜେସେ। ଯେତେବେଳେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା ବନବାସ କରୁଥିଲେ ସଜ୍ଜନମାନେ, ଆଗରେ ରାମ, ମଝିରେ ମା ଜଗଜ୍ଜନନୀ ସୀତା, ପଛରେ ଲକ୍ଷ୍ମଣ ଲାଲ। ଲକ୍ଷ୍ମଣ ହେଲେ ଜୀବ ସଜ୍ଜନ ମାନେ, ଆଉ ଆଗରେ ରାମ ନା ବ୍ରହ୍ମ, ମଝିରେ ହେଉଛି ମାୟା, ପଛରେ ଜୀବ, ମଝିରେ ମାୟା, ଆଗରେ ବ୍ରହ୍ମ। ତେଣୁ ମାୟାକୁ ହଟେଇଲେ ଜୀବ ବ୍ରହ୍ମଙ୍କୁ ସନ୍ଦର୍ଶନ କରିବ ବୋଲି ଭଗବାନ ରାଜା ରାମ କି। ତେଣୁ ସଂସାରରେ କେତେକ ଲୋକ ମଝିରେ ଥିବା ମାୟାର ପ୍ରତିବନ୍ଧକକୁ ହଟେଇ ବ୍ରହ୍ମଙ୍କୁ ସନ୍ଦର୍ଶନ କରିବାକୁ ଚାହାନ୍ତି। ଆଉ କେତେକ ଲୋକ କେବଳ ଜୀବ ଅବସ୍ଥାରେ ନା ତୀର୍ଥ, ନା ମନ୍ଦିର, ନା ଧର୍ମ, ନା କିଛି, କେବଳ ଜୀବରେ ଜନ୍ମ ହୋଇ ଜୀବରେ ସରିଯାଆନ୍ତି। କିନ୍ତୁ ଅନ୍ୟ କେତେକ ଜୀବ, ଯେଉଁମାନେ କି ପିଲାଟି ଦିନରୁ ଧର୍ମକର୍ମ କରି ବ୍ରହ୍ମଙ୍କୁ ସନ୍ଦର୍ଶନ କରିବା ପାଇଁ ବୈରାଗ୍ୟ ଭାବ ତାଙ୍କ ମନ ଭିତରେ ଜାତ ହୁଏ, ସନ୍ନ୍ୟାସ ଭାବ ଜାତ ହୁଏ, ସେମାନେ ବ୍ରହ୍ମଙ୍କୁ ସନ୍ଦର୍ଶନ କରିବା ପାଇଁ ସଦାସର୍ବଦା ତୟାର ହେଇଥାନ୍ତି। ତେଣୁ ସଂସାରରେ ତିନି ପ୍ରକାରର ଲୋକ ସଜ୍ଜନମାନେ। ଜାମ୍ବବାନ କହିଲେ ଆମେ ତିନିଟା ପାର୍ଟି ହେଇଯିବା ଭିତରେ। ତେଣୁ କପି ଏବଂ ଭାଲୁମାନଙ୍କ ଭିତରେ ତିନି ପ୍ରକାରର ଦଳ ହେଇଗଲେ। ଜଣେ ଦଳ କ'ଣ କଲେ ନା ପଥର ଉପରେ ରା ରା ଲେଖିଲେ, ଆଉ ମ ମ ଲେଖିଲେ, ଆଉ ଅନ୍ୟ ଦଳ, ଏବଂ ଅନ୍ୟ ଦଳ କେବଳ ରାମ ନାମ ଲେଖିଲେ। ସଜ୍ଜନମାନେ, କଥା ରହିଲା, ଯଦି ସେତୁବନ୍ଧ ତିଆରି ହେବ ତାହେଲେ ରା ମକୁ ଆକର୍ଷଣ କରିବ, ମ ରାକୁ ଆକର୍ଷଣ କରିବ। କାହିଁକି ନା ମ ହେଉଛି ଜୀବ, ରା ହେଉଛି ବ୍ରହ୍ମ ସଜ୍ଜନମାନେ। ମ ହେଉଛି ଜୀବ ଏବଂ ରା ହେଉଛି ଶିବ ବା ବ୍ରହ୍ମ ସଜ୍ଜନମାନେ। ଆଉ ତାକୁ ମରା ପଦ୍ଧତି କୁହାଯାଏ, ଯେଉଁ ଜୀବ ବ୍ରହ୍ମଙ୍କୁ ଆକର୍ଷଣ କରେ ସଜ୍ଜନମାନେ। ଆଉ ଗୋଟିଏ ପଦ୍ଧତି ହେଉଛି ରାମ ପଦ୍ଧତି ସଜ୍ଜନମାନେ। ରା ହେଉଛି ବ୍ରହ୍ମ ଆଉ ମ ହେଉଛି ଜୀବ। ଯେଉଁ ବ୍ରହ୍ମକୁ ଜୀବ ନିଜ ଆଡ଼ିକି ଆକର୍ଷଣ କରେ, ଗୋଟିଏ ହେଉଛି ନିର୍ଗୁଣ ତତ୍ତ୍ୱ, ଆଉ ଗୋଟିଏ ହେଉଛି ସଗୁଣ ତତ୍ତ୍ୱ ସଜ୍ଜନମାନେ। ମରା ପଦ୍ଧତି ହେଉଛି ନିର୍ଗୁଣ ତତ୍ତ୍ୱ, ଯିଏ ଜୀବ ବ୍ରହ୍ମକୁ ସନ୍ଦର୍ଶନ କରେ, ଆଉ ରାମ ପଦ୍ଧତି ହେଉଛି ସଗୁଣ ତତ୍ତ୍ୱ। ତେଣୁ ଜାମ୍ବବାନଙ୍କର କଥା ରହିଲା, ଯଦି ସେତୁବନ୍ଧ ଉପରେ ରହିବ ନାମ ରାମ ରହିବ, ଯଦି ନାହିଁ ମରା ରହିବ ସଜ୍ଜନମାନେ। ଯେଉଁଠି ଦେଖିବେ ରାମ ଲେଖା ହେଇଥିବ, ନଚେତ୍ ମରା ଲେଖା ହେଇଥିବ। ମ ରାକୁ ଆକର୍ଷଣ କରିବ, ରା ମକୁ ଆକର୍ଷଣ କରିବ। ସେଇ କଥା ଅନୁସାରେ ହେଲା ସଜ୍ଜନ। ଆଉ ଅନ୍ୟାନ୍ୟ କପି, ଭାଲୁ, ମର୍କଟ ମାନେ ସବୁ କ'ଣ କଲେ? ବଡ଼ ବଡ଼ ପଥର, ବଡ଼ ବଡ଼ ପର୍ବତ ସବୁ ବୋହିକି ନେଇ ଆସିଲେ। ଆଉ ତା ଉପରେ ତିନି ପ୍ରକାରର ଅକ୍ଷର ଲେଖା ହେଲା। ଗୋଟିଏ ଲେଖା ହେଲା ରା, ଗୋଟିଏ ପଥର ଲେଖା ହେଲା ମ, ଏବଂ ଅନ୍ୟ କିଛି ଲେଖିଲେ କେବଳ ରାମ। ସଜ୍ଜନ, ସେଠି ଗୋଟେ ଗୁଣ୍ଡୁଚି ମୂଷା ଏପଟ ସେପଟ ହେଉଥିଲା। ସିଏ କେହି ଜାଣିବ ମରା ତତ୍ତ୍ୱ, ସିଏ କେହି ଜାଣିବ ରାମ ତତ୍ତ୍ୱ, ସିଏ କେହି ଜାଣିବ ରାମ ନାମ ଭିତରେ ର ଆ ମ ରୂପକ ଅକ୍ଷର ଅଛି, ଯିଏକି ଜୀବ, ଯିଏକି ମାୟା, ଯିଏକି ବ୍ରହ୍ମ। ତ ସେ ନିଜେ ନିଜେ ଚିନ୍ତା କଲା, ଏ ପଥର ପଥର ଭିତରେ ଯେଉଁ ଫାଙ୍କ ଅଛି, ସେ ଫାଙ୍କକୁ ମୁଁ ପୂରଣ କରିବି ସଜ୍ଜନମାନେ। ତ ଗୁଣ୍ଡୁଚି ମୂଷା ସମୁଦ୍ର କୂଳରେ ଥିବା ବାଲିରେ ନା ନିଜେ ଗଡ଼ିକିରି ଆସି ତାର ପିଠିରେ ଲାଗୁଥିବା ବାଲିକି ସେତୁବନ୍ଧ ଉପରେ ଝାଡ଼ିଦେଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପଥର ପଥର ଥିବା ଭିତରେ ଥିବା ଫାଙ୍କକୁ ଯୋଡ଼ିଦେବା, ବାଲି ପକେଇ ସେ ଫାଙ୍କକୁ ପରିପୂରଣ କରିଦେବା। କିନ୍ତୁ ସଜ୍ଜନମାନେ, ତା କଥାରେ ସେ ଠିକ୍ ଥିଲା। ଆଉ ଏଇ ଯେଉଁ ମରା ତତ୍ତ୍ୱ, ଏଇ ଯେଉଁ ରାମ ତତ୍ତ୍ୱ, ମୋ ରାକୁ ଆକର୍ଷଣ କରିବ, ରା ମକୁ ଆକର୍ଷଣ କରିବ। ଏବଂ ତିନି ପ୍ରକାରର ଲେଖା ହେଲା। ଗୋଟିଏ ପଥରରେ ଲେଖା ହେଲା କ'ଣ ସଜ୍ଜନମାନେ? ଜୀବ ରୂପକ ମ ଅକ୍ଷର। ଆଉ ଗୋଟିଏ ପଥରରେ କ'ଣ ଲେଖା ହେଲା ସଜ୍ଜନମାନେ? ନା ବ୍ରହ୍ମ ରୂପକ ରା ଅକ୍ଷର। ଆଉ ଗୋଟେ ପଥରରେ କ'ଣ ଲେଖା ହେଲା ସଜ୍ଜନମାନେ? ନା ଗୋଟିଏ ଜିନିଷ ର ଆ ମ, ଯେଉଁଥିରେ କି ଜୀବ ଅଛନ୍ତି, ବ୍ରହ୍ମ ଅଛନ୍ତି ଏବଂ ମାୟା ଅଛନ୍ତି ସଜ୍ଜନମାନେ। ତେଣୁ ରାମ ନଚେତ ମରା ଅକ୍ଷରରେ ସେତୁବନ୍ଧକୁ ପ୍ରତିଷ୍ଠା କରାଗଲା ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ଯଦି ନଳନୀଳ କେବଳ ପଥରକୁ ଛୁଇଁଥାନ୍ତେ, ତେବେ କ'ଣ ହେଇଥାନ୍ତା? ପଥର ଗୁଡ଼ିକ ଖାଲି ଭାସିଥାନ୍ତା, ଆଉ ସେ ସ୍ଥିର ହେଇକି ରହିନଥାନ୍ତା ସଜ୍ଜନମାନେ। ତେଣୁ ଜାମ୍ବବନ୍ତ ବରୁଣ ଦେବତାଙ୍କ କଥାକୁ ଠଉରେଇ ଭଗବାନ ରାମଚନ୍ଦ୍ରଙ୍କର ପ୍ରତାପ ବିଷୟରେ ଜାଣି, ତାଙ୍କର ନାମର ମାହାତ୍ମ୍ୟ ବିଷୟରେ ଜାଣି ଏବଂ ରାମ ତତ୍ତ୍ୱ ଏବଂ ମରା ତତ୍ତ୍ୱକୁ ଆପଣେଇ ସେତୁବନ୍ଧକୁ ନିର୍ମାଣ କରିବାରେ ଜାମ୍ବବନ୍ତଙ୍କର ଜ୍ଞାନ ସେଠି କାମ ଦେଲା ସଜ୍ଜନମାନେ। ତେଣୁ ସେତୁବନ୍ଧ ପ୍ରତିଷ୍ଠାରେ ରାମ ନାମ ରୂପକ ମାହାତ୍ମ୍ୟ ରହିଛି। ତେଣୁ ରାମ ନିଜେ ତାଙ୍କର ଗୁଣ ମଧ୍ୟ ଗାନ କରିପାରି ନାହାନ୍ତି, ତାଙ୍କ ନାମର ଗୁଣ ମଧ୍ୟ ଗାନ କରିପାରି ନାହାନ୍ତି। ସେଠାରେ ସେତୁବନ୍ଧ ପାଖରେ ଯିଏ ବସିଥିଲେ ଜୀବ ରୂପକ ଲକ୍ଷ୍ମଣ ଏବଂ ରାମ ରୂପକ ବ୍ରହ୍ମ ସଜ୍ଜନ ମାନେ, ସିଏ ବି ଆଶ୍ଚର୍ଯ୍ୟ ହେଇଗଲେ, ରାମ ନାମର ମାହାତ୍ମ୍ୟ କେତେ ସଜ୍ଜନ। ତ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ସଜ୍ଜନ ମାନେ, କହିବାର ତାତ୍ପର୍ଯ୍ୟ ହେଉଛି ରାମ ନାମ କେତେ ମହାନ। ତେଣୁ ଏହି ରାମ ନାମ ରୂପକ ନାମକୁ ଆମେ ଜପ କରି, କୀର୍ତ୍ତନ କରି ଭବସାଗରରୁ ପାରି ହେଇଯିବା ଆମର ଉଦ୍ଦେଶ୍ୟ ହେବା ଉଚିତ, ଆମର କର୍ତ୍ତବ୍ୟ ହେବା ଉଚିତ। କାହିଁକି ନା କଳି କାଳରେ ରାମ ନାମ ବ୍ୟତୀତ ଆଉ ଅନ୍ୟ ଅବଲମ୍ବନ ନାହିଁ ସଜ୍ଜନମାନେ। ତ ସଜ୍ଜନ, ଆଜିର କଥାବସ୍ତୁକୁ ଆମେ ଏଇଠି ରଖିବା ସଜ୍ଜନମାନେ। ୟା ପରବର୍ତ୍ତୀ ଅଧ୍ୟାୟରେ ଆମେ ନାମର ମାହାତ୍ମ୍ୟ ବିଷୟରେ ଅନ୍ୟାନ୍ୟ ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।